ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ତ ଟ୍ରେନ୍ରେ ଯାତ୍ରା ନିଶ୍ଚୟ କରିଥିବେ। ତ ଆପଣମାନେ କେବେ ଭାବିଛନ୍ତି କି ଟ୍ରେନ୍ ଗୋଟିଏ ଟ୍ରାକ୍ରୁ ଆଉ ଗୋଟିଏ ଟ୍ରାକ୍କୁ କିପରି ଯାଇଥାଏ? ତାହେଲେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି କି ଟ୍ରେନ୍ ଟ୍ରାକ୍ ଚେଞ୍ଜ କିପରି କରିଥାଏ ଏବଂ ଏହାକୁ 3D ମାଧ୍ୟମରେ ମଧ୍ୟ ଦେଖେଇବି। ତ ଆପଣମାନେ ଭାବୁଥିବେ କି ଟ୍ରେନ୍ର ମଧ୍ୟ ଷ୍ଟେରିଂ ଥାଏ ଏବଂ ଏହା ଷ୍ଟେରିଂ ମାଧ୍ୟମରେ ଗୋଟିଏ ଟ୍ରାକ୍ରୁ ଅନ୍ୟ ଏକ ଟ୍ରାକ୍କୁ ଯାଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି କି ଟ୍ରେନ୍ ଏକ ସମ୍ପୂର୍ଣ୍ଣ ରୂପେ ଲୁହାରେ ତିଆରି ହୋଇଥାଏ ଏବଂ ଏହା କେବଳ ଲୁହା ଧାରଣା ଉପରେ ଚାଲିଥାଏ। ତେଣୁ ଏତେ ବଡ଼ ଗାଡ଼ିକୁ ଏକ ଛୋଟ ଷ୍ଟେରିଂ ମାଧ୍ୟମରେ ବୁଲାଇବା ସମ୍ଭବ ନୁହେଁ। ତ ଫ୍ରେଣ୍ଡସ୍, ଟ୍ରେନ୍ ସମ୍ପୂର୍ଣ୍ଣ ରୂପରେ ଟ୍ରାକ୍ ଉପରେ ନିର୍ଭର କରି ଚାଲିଥାଏ, କାହିଁକିନା ଟ୍ରାକ୍ ଯେଉଁଠି ଯେତେବେଳେ ଯେମିତି ବୁଲିଥାଏ, ଟ୍ରେନ୍ ମଧ୍ୟ ସେମିତି ବୁଲିଥାଏ। ତ ଆପଣମାନଙ୍କୁ ମୁଁ ଏବେ କହିବି ଏବଂ 3D ମାଧ୍ୟମରେ ଦେଖେଇବି କି ଟ୍ରେନ୍ର ହ୍ୱିଲ୍ସ ଗୁଡ଼ିକର ଗଠନ କିଭଳି ହୋଇଥାଏ ଏବଂ ଟ୍ରେନ୍ ଯେଉଁ ଟ୍ରାକ୍ ଚେଞ୍ଜ କିଭଳି କରିଥାଏ। ଫ୍ରେଣ୍ଡସ୍, ଟ୍ରେନ୍ର ହ୍ୱିଲ୍ର ଗଠନ କିଛି ଏହିଭଳି ଭାବରେ ହୋଇଥାଏ ଏବଂ ଏହାର ଯେଉଁ ଉଠାଣି ଭାଗକୁ, ମଝିରେ ଯେଉଁ ଉଠାଣି ଭାଗଟିକୁ କୁହାଯାଏ ଫ୍ରେଞ୍ଚ ଏବଂ ଏହା ଟ୍ରାକ୍ର ସବୁବେଳେ ଭିତର ପଟେ ଟ୍ରାକ୍କୁ ଲକ୍ କରିକି ରଖିଥାଏ ଏବଂ ଟ୍ରାକ୍ର ଯେଉଁ ଭାଗ ବେଣ୍ଡ ହୋଇପାରିବ ତାକୁ କୁହାଯାଏ ଟଙ୍ଗ ଟ୍ରାକ୍, ଯାହାକି ଜଙ୍କସନ୍ ହିସାବରେ ଅଲଗା ଅଲଗା ହିସାବରେ ତିଆରି ହୋଇଥାଏ ଏବଂ ଏହା ଏକ ସୁଇଚିଂ ରଡ଼୍ରେ ଯୋଡ଼ି ହୋଇ ରହିଥାଏ। ପୂର୍ବରୁ ଏମାନଙ୍କୁ ପଏଣ୍ଟସ୍ ମ୍ୟାନଙ୍କ ଦ୍ୱାରା ଅପରେଟ୍ କରାଯାଉଥିଲା, କିନ୍ତୁ ଏବେ ଅପରେଟ୍ ମ୍ୟାନଙ୍କ ସୂଚନା ମୁତାବକ ଏହାକୁ ଇଲେକ୍ଟ୍ରିକ୍ ମୋଟରରେ ମଧ୍ୟ ଅପରେଟ୍ କରାଯାଇପାରୁଛି। ତ ଆପଣମାନେ ଏବେ 3D ମାଧ୍ୟମରେ ଦେଖିପାରିଲେ କି ଟ୍ରେନ୍ କିଭଳି ଇଜିଲି ଟ୍ରାକ୍ ଚେଞ୍ଜ କରିପାରୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।